ଜୁହାର ଦର୍ଶକ ବନ୍ଧୁ, ବରପାଲିର ନିକୁଞ୍ଜ ମେହେରଙ୍କର ମୃତ୍ୟୁ ଗୋଟେ ବଡ଼ ରହସ୍ୟ ବନିଯାଇଛେ। ସାରା ଅଞ୍ଚଳରେ ତାଙ୍କର ମୃତ୍ୟୁର ଚର୍ଚ୍ଚା ଚାଲିଛେ 8 ଦିନ ବିତିଗଲା ପରେ ବି। ଆପଣ ବିଏନ୍ ନ୍ୟୁଜ୍ରେ ତାଙ୍କର ନିଖୋଜ ଆଉ ମୃତଦେହ ମିଲବାର ଖବର ପାଇଥିବେ। ବର୍ତ୍ତମାନର ଖବର ଅଜବ ଆଉ ରହସ୍ୟମୟ ଆଏ, ଯାହା ଦେଖବେ ଆଗକେ। ଜୁଲାଇ 28 ପର୍ଯ୍ୟନ୍ତ ନିକୁଞ୍ଜଙ୍କର ବ୍ୟବଚ୍ଛେଦ ରିପୋର୍ଟ ନାଇଁ ଆସିଥାଇ। ଜରୁରୀ ଘଟଣାର ରିପୋର୍ଟ ଶୀଘ୍ର ଆସିଯିବାର କଥା, କିନ୍ତୁ କାହିଁକିରି ବିଳମ୍ବ ହେଉଛେ, ସିଡିଏମ୍ଓ ବରଗଡ଼ ହିଁ ଜାନବେ। ନିକୁଞ୍ଜଙ୍କର ଆତ୍ମହତ୍ୟା ଆଏ କି ହତ୍ୟା, ନିଶ୍ଚିତ ରହସ୍ୟମୟ ଅଛେ। ଗତ ଜୁଲାଇ 21 ରାତି ପ୍ରାୟ 8:30 ନୁ ସେ ନିଖୋଜ ଥିଲେ। ପୋଲିସ, ଅଗ୍ନିଶମ, ପରିବାର ବର୍ଗ ଆଉ ସାଙ୍ଗସାଥୀମାନେ 22 ତାରିଖ ଦିନ ରାତି ଖୋଜାଖୋଜି କରିଥିଲେ, କିନ୍ତୁ କିଛି ସୁରାଗ ନାଇଁ ପାଇ। ଅନ୍ୟ ଦିନେ ଜୁଲାଇ 23 ତାରିଖ ତାଙ୍କର ମୃତଦେହ ପୁରୁଣା ଟିଙ୍ଗିପାଲି ସ୍ଥିତ କେନାଲର ମହିଳା ଘାଟେ ଭୋର ସକାଳେ ଠାବ ହେଇଥିଲା। ସୂଚନା ଥାଉ ଯେ ଉକ୍ତ ଘାଟରେ ନିକୁଞ୍ଜଙ୍କର ପରିବାର ବର୍ଗ ରାତି ପ୍ରାୟ 10:30 ବଜେ ଟର୍ଚ୍ଚ ଲାଇଟ୍ ମାରିକରି ଦେଖିଥିଲେ, କିନ୍ତୁ ମୃତଦେହ ନାଇଁ ଥାଇ, ଯାହା ସୂତ୍ର କହୁଛେ। ଅନ୍ୟ ଆଡ଼େ ଭୋର ସକାଳେ ମୃତଦେହ ଠାବ ହେଲା। ସୂତ୍ର କହୁଛେ ଯେ ନିକୁଞ୍ଜ ପହଁରି ଜାନିଥିଲେ, ତାର ମାନେ ସନ୍ଦେହ ବଢ଼ି ଯାଉଛେ। ଆଉ ଆଜି ଜୁଲାଇ 28 ଦିନେ ସକାଳେ ଗୋଟେ ଅଜବ ଘଟଣା ଦେଖିଥିଲେ ବରପାଲି ନିବାସୀ। ବରପାଲିର ବଡ଼ କେନାଲେ ଗୋଟେ ଶିବ ମନ୍ଦିର ଅଛେ, ଚମ୍ପେଶ୍ୱର ବାବା ମନ୍ଦିର। ନିକୁଞ୍ଜ ଉକ୍ତ ମନ୍ଦିର କମିଟିର ସଦସ୍ୟ ଥିଲେ। 3 ଦିନ ତଲେ ମନ୍ଦିର କମିଟି ତରଫରୁ ନିକୁଞ୍ଜକେ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଗୋଟେ ବ୍ୟାନର ଲଗାଯାଇଥିଲା। ଜୁଲାଇ 28 ସକାଳେ ଲୋକେ ଦେଖବାକେ ପାଇଥିଲେ ଯେ ବ୍ୟାନରରେ ଥିବା ନିକୁଞ୍ଜଙ୍କର ଫଟୋ ବ୍ଲେଡ୍ ମାରିକରି ଚିରି ଦିଆଯାଇଥିଲା। ତାର ପୂର୍ବରେ ବ୍ୟାନରକେ ପୋଡ଼ାବାର ଚେଷ୍ଟା ବି ହେଇଥିଲା, କିନ୍ତୁ ବିଫଳ ହେଲା ପରେ ଫଟୋ ଚିରି ଦିଆଗଲା। ମୃତକର ଫଟୋ ସାଙ୍ଗେ ହେନ୍ତା ବ୍ୟବହାର କାହିଁ କରି? ଉକ୍ତ ଘଟଣାକେ ନେଇକରି ଆଉ ଗୋଟେ ରହସ୍ୟ ଉପଜୁଛେ। ଲୋକଙ୍କର ଭିତରେ ଚର୍ଚ୍ଚା ହଉଛେ ଯେ କେନ୍ ଦୁଶ୍ମନୀ, କେତେ ରାଗ, କେତେ ଅହଙ୍କାର, କେତେ ଘୃଣା ଆଉ କେନ୍ ଭୟ ନୁ ନିକୁଞ୍ଜଙ୍କର ଫଟୋ ଚିରି ଦିଆଗଲା କି ଚ୍ୟାଲେଞ୍ଜ ରହିଛେ? ସମସ୍ତଙ୍କର ମନରେ ବିଭିନ୍ନ ପ୍ରଶ୍ନ ଉଠୁଛେ। ବର୍ତ୍ତମାନ ବି ନିକୁଞ୍ଜଙ୍କର ମୃତ୍ୟୁକେ ନେଇକରି ଆତ୍ମହତ୍ୟା ନ ହତ୍ୟାର ସନ୍ଦେହ ଚାଲିଛେ। ଆଉ ହେନ୍ତା ଥି ପୋଷ୍ଟର ଚିରା ଘଟଣା କେନ୍ ଦିଗକେ ଇଶାରା କରୁଛେ, ଚିନ୍ତା କରବାର ବିଷୟ ଆଏ। ଯାହା ବିଲ୍ ହଉ, ଚର୍ଚ୍ଚା ଓ ଅଫୱାକେ ଛାଡ଼ିକରି ଆମେ ଯାହା ଘଟଣା ଆଏ ତାର ପ୍ରତି ପ୍ରଶାସନର ଧ୍ୟାନ ଆକୃଷ୍ଟ କରୁଛୁଁ ଆଉ ମାମଲାର ତଦନ୍ତ ଶୀଘ୍ରନୁ ଶୀଘ୍ର କରବାର ଆବେଦନ କରୁଛେ। ଦେଖାଯାଉ ଆଗାମୀ ଦିନେ ଘଟଣା କେନ୍ ଦିଗକେ ଯାଉଛେ। ତବ ତକ କର୍ମ ଅପେକ୍ଷା। ଧନ୍ୟବାଦ।